ଆମ ସୁନ୍ଦରଗଡ଼।
ଡାକ୍ତର ଏବେ ପରାମର୍ଶ ଦେଇଛନ୍ତି କି ଏବେ ଏଇ ଗର୍ଭବତୀ ସମୟରେ ଯେମିତି ସବୁଜ ପନିପରିବା ଖାଇବା ଦରକାର, ସେଇଥିରୁ ଆମେ ମୋ ଉପକାରୀ ବଗିଚାରୁ ଆମେ ପାଇପାରୁଛୁ। ସେଇଥିରୁ ଯେମିତିକି କଲମ ଶାଗ, ପାଲକ ଶାଗ, ଏମିତି କେତେ ଅନ୍ୟାନ୍ୟ କେତେ ପନିପରିବା ବିଷୟରେ ସେଇଥିରୁ ବାହାରୁଛି। ସେଇଟା ଆମେ ଖାଇକି ଭଲରେ ଏବେ ରହିଛୁ। ପନିପରିବା ନିଜେ ଯେତିକି ଆମକୁ ପୁଷ୍ଟିକର ଖାଦ୍ୟ ଖାଇବାର ଦରକାର, ଆମେ ସେନୁ ଆମେ ପାଇପାରୁଛୁ।
ଆମ ସୁନ୍ଦରଗଡ଼।
ଆଜ୍ଞା ନମସ୍କାର, ମୁଁ ପଦ୍ମା।
ନମସ୍କାର ଶ୍ରୋତା ବନ୍ଧୁ, ମୁଁ ନଳିନୀ। ଆପଣ ଶୁଣୁଥିଲେ ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ଧୁଡ଼ିନୂଆ ଗାଁର ଜଣେ ମହିଳା ସୁଷମା କେରକେଟାଙ୍କ କଥା।
ଆମ ସୁନ୍ଦରଗଡ଼।
ନଳିନୀ, ଆମ ଗାଁ ଗହଳିର ମହିଳା, କିଶୋରୀ କିମ୍ବା ଶିଶୁ, ସେମାନଙ୍କୁ ଅନେକ ସମୟରେ ଉପଯୁକ୍ତ ପୋଷଣ ମିଳିପାରେନି। ଫଳରେ ସେମାନେ କୁପୋଷଣର ଶିକାର ହୁଅନ୍ତି।
ଫଳ କି ସବୁଜ ପନିପରିବା ଖାଇଲେ ସିନା ପୋଷଣ ଆବଶ୍ୟକତା ପୂରଣ ହେବ।
ତମେ ଠିକ୍ କହୁଛ ଯେ, କିନ୍ତୁ ବଜାର ଦର ଯାହା, ସେଥିରେ ଗ୍ରାମାଞ୍ଚଳର ଲୋକେ ସବୁ ପ୍ରକାର ଫଳ କି ପନିପରିବା କିଣି ଖାଇପାରିବେ ତ? ରୋଜଗାରଠୁ ତ ଖାଇବା ଖର୍ଚ୍ଚ ବଳିଯିବ ନଳିନୀ।
ପଦ୍ମା, ସେଇଥିପାଇଁ ତ ନ୍ୟୁଟ୍ରି ଗାର୍ଡେନ ବା ମୋ ଉପକାରୀ ବଗିଚାର ପରିକଳ୍ପନା। ଏହି ବଗିଚା କିପରି ଜିଲ୍ଲାର ମହିଳା, କିଶୋରୀ ଓ ଶିଶୁମାନଙ୍କର ପୁଷ୍ଟିର ବିକାଶ କରିପାରୁଛି, ଆଜି ଆମେ ସେହି ବିଷୟରେ ହିଁ କଥା ହେବା।
ଆମ ସୁନ୍ଦରଗଡ଼।
ଶ୍ରୋତା ବନ୍ଧୁ, ଆଦିବାସୀ ବହୁଳ ସୁନ୍ଦରଗଡ଼ ଜିଲ୍ଲାରେ ଗ୍ରାମାଞ୍ଚଳର ଗର୍ଭବତୀ ମହିଳା, ପ୍ରସୂତି ମା, କିଶୋରୀ ବାଳିକା ଏବଂ 5 ବର୍ଷରୁ କମ୍ ବୟସର ପିଲାମାନଙ୍କର ପୋଷଣ ଶକ୍ତିରେ ଉନ୍ନତି ଆଣିବା ପାଇଁ ଓଡ଼ିଶା ଜୀବିକା ମିଶନ ଅଧୀନରେ ନ୍ୟୁଟ୍ରି ଗାର୍ଡେନ ବା ମୋ ଉପକାରୀ ବଗିଚାକୁ ପ୍ରୋତ୍ସାହନ ଦେଉଛି ପ୍ରଶାସନ।
ଆଜ୍ଞା ହଁ, 2019-20 ବର୍ଷରେ ଜିଲ୍ଲାର ଟାଙ୍ଗରପାଲି, ଗୁରୁଣ୍ଡିଆ, ବାଲିଶଙ୍କରା, କୁଆରମୁଣ୍ଡା ଓ ବଣାଇରେ ପାଇଲଟ କାର୍ଯ୍ୟକ୍ରମ ଭାବେ ଏହି ଅଭିନବ ଯୋଜନା ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସମ୍ପର୍କରେ କହୁଛନ୍ତି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଭୈରବ ସିଂ ପଟେଲ। ଶୁଣନ୍ତୁ।
ନ୍ୟୁଟ୍ରି ଗାର୍ଡେନ ବା ମୋ ଉପକାରୀ ବଗିଚା ଯେଉଁଟା ଆମେ କହୁଛୁ, ତାର ମେନ୍ ଆମର ଉଦ୍ଦେଶ୍ୟ ଥିଲା ଯେ ନ୍ୟୁଟ୍ରିସନାଲ ଲେଭେଲ, ଯେଉଁଟାକି ଆମର ଫ୍ରେଶ୍ ଭେଜିଟେବୁଲ୍ ତାଙ୍କର ନିଜ ଗାର୍ଡେନରୁ ଆମର ମା' ମାନେ ସଂଗ୍ରହ କରିବେ ଏବଂ ନ୍ୟୁଟ୍ରିସନାଲ ଲେଭେଲକୁ ମିଟ୍ କରିବେ। ଚାରିଟା କ୍ୟାଟାଗୋରୀରେ ଜେନେରାଲି ଆମର ଯେଉଁଟା ପ୍ରେଗନେଣ୍ଟ ୱିମେନ୍ ଅଛନ୍ତି, ଲ୍ୟାକ୍ଟେଟିଂ ମଦର ଅଛନ୍ତି, 0 ଟୁ 5 ଇୟର୍ସର ଚିଲଡ୍ରେନ୍ ଅଛନ୍ତି ଏବଂ ଏଡୋଲସେଣ୍ଟ ଗର୍ଲ ଗୁଡ଼ାକ ଅଛନ୍ତି, ଯେଉଁମାନେ କି ଟାର୍ଗେଟେଡ୍ ଆମର ଗ୍ରୁପ୍, ତାଙ୍କର ନ୍ୟୁଟ୍ରିସନାଲ ଲେଭେଲ ବଢ଼େଇବାର ଏହାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ଶ୍ରୋତା ବନ୍ଧୁ, ଓଡ଼ିଶା ଜୀବିକା ମିଶନ ହିତାଧିକାରୀଙ୍କୁ ଚିହ୍ନଟ କରି ସେମାନଙ୍କୁ ବଗିଚା ତିଆରି କରିବାକୁ ଦେଉଛି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ଏଥିପାଇଁ ଅଗ୍ରାଧିକାର ଦିଆଯାଉଛି।
ଏଥିପାଇଁ ପ୍ରତି ହିତାଧିକାରୀଙ୍କ ପାଖରେ ଅତି କମରେ 2.5 ଡିସିମିଲ ଜମି ଥିବା ଆବଶ୍ୟକ। ଯାହାଙ୍କର ଜମି ନାହିଁ, ସେମାନେ ବସ୍ତାରେ ମାଟି ପୁରାଇ ସେଥିରେ ଏହି ବଗିଚା କରିପାରିବେ। ଏହା ବ୍ୟତୀତ ଅଙ୍ଗନବାଡ଼ି କେନ୍ଦ୍ର, ସ୍କୁଲ ପରିସରରେ ମଧ୍ୟ ଏହି ପୋଷଣ ବଗିଚା କରାଯାଉଛି।
ଆଜ୍ଞା ହଁ, ହିତାଧିକାରୀମାନେ ନିଜ ବାଡ଼ିରେ ଭଳିକି ଭଳି ପନିପରିବା ଓ ଫଳ ଗଛ ଲଗାଉଛନ୍ତି। ଏଥିପାଇଁ ଜୀବିକା ମିଶନ ବିଭିନ୍ନ କିସମର ଦେଶୀ ବିହନ ଓ ଚାରା ଯୋଗାଇ ଦେଉଛି। ଫସଲର ସୁରକ୍ଷା ଲାଗି ବାଡ଼ କରାଯାଉଛି।
ଆମ ଏସ୍ଏଚ୍ଜି ମାଆମାନେ ନ୍ୟୁଟ୍ରି ଗାର୍ଡେନ କିଭଳି ପ୍ରସ୍ତୁତ କରୁଛନ୍ତି, ସେ ବିଷୟରେ ଓଡ଼ିଶା ଜୀବିକା ମିଶନର ସୁନ୍ଦରଗଡ଼ ଜିଲ୍ଲା ପ୍ରକଳ୍ପ ପରିଚାଳକ ଶ୍ରୀଯୁକ୍ତ ସାମୁଏଲ ଟପ୍ପୋଙ୍କ ଠାରୁ ଜାଣିବା।
ଯଦି ନ୍ୟୁଟ୍ରିସନ୍ ଗାର୍ଡେନ୍ କରିବେ, ସେମାନେ କେମିତି ଭାବରେ ବେଡ଼୍ଟା ବଣେଇବେ। ଆମର ତିନି ପ୍ରକାର ବେଡ଼୍ ହୁଏ: ରେକ୍ଟାଙ୍ଗୁଲାର ମଡ଼େଲ, ସର୍କୁଲାର ମଡ଼େଲ और ଲ୍ୟାଣ୍ଡଲେସ୍ ମଡ଼େଲ, ଯେଉଁଟାକି ବସ୍ତା ମଡ଼େଲ କହୁଛୁ। ବେସିକାଲି ଆମ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ରେକ୍ଟାଙ୍ଗୁଲାର ମଡ଼େଲରେ ବେଡ଼୍ଟା ବେଶୀ ବଣିଛି, ଯେଉଁଠିକି ସାତଟା ବେଡ଼୍ ବଣୁଛି। ତାପରେ ସେ ସାତଟା ବେଡ଼୍ରେ କି ଭଳିଆ ଭାବରେ ଯେଉଁ ମଞ୍ଜିଟା ଦିଆଯାଉଛି, ସେଟା ଲଗାଇବେ, ତା ବିଷୟରେ ଟ୍ରେନିଂ ତାଙ୍କୁ ଦିଆଯାଉଛି। ବେଡ଼୍ ବଣିବା ସାଙ୍ଗରେ ତାଙ୍କୁ ଆମେ ସାପ୍ଲିଂ ଦେଉଛୁ। 10ଟା ଫଳ ଗଛ ଦିଆହେଉଛି, ଯେମିତିକି banana, lemon, drumstick and papaya। ତ ନ୍ୟୁଟ୍ରିସନ୍ ଗାର୍ଡ଼େନରୁ ସେମାନେ ସବଜି ପାଇପାରିବେ। ଆଉ ଏଇଟା ଯେଉଁ 10ଟା ଗଛ ସେମାନଙ୍କୁ ଦିଆଯାଉଛି, ସେଇ 10ଟା ଗଛରୁ ବି ସେମାନେ ଫଳ ପାଇପାରିବେ। ତାକୁ ଖାଇକି ସେମାନେ ଗୋଟେ ବାଲାନ୍ସ ଡାଏଟ୍ ୟା ନ୍ୟୁଟ୍ରିସନାଲ୍ ଫୁଡ଼୍ ସେମାନେ ପାଇପାରିବେ।
ଶ୍ରୋତା ବନ୍ଧୁ, ବଗିଚାରେ ଖରିଫ ଋତୁରେ 13ଟି କିସମ ଏବଂ ରବି ଋତୁରେ 17ଟି କିସମର ଫଳ ପନିପରିବା ଚାଷ କରାଯାଉଛି। ଜମିରେ ହାଣ୍ଡି ଖତ, ଜୀବାମୃତ ପ୍ରୟୋଗ ପାଇଁ ହିତାଧିକାରୀଙ୍କୁ ତାଲିମ ଦିଆଯାଉଛି।
ହଁ, ରାସାୟନିକ ସାର ଅପେକ୍ଷା ଏହି ଜୈବିକ ସାର ପ୍ରୟୋଗ କରି ବଗିଚାରୁ ମିଳୁଥିବା ତଟକା ଫଳ, ପନିପରିବା ସ୍ୱାସ୍ଥ୍ୟ ପାଇଁ ଅଧିକ ଭଲ।
ଟାଙ୍ଗରପାଲି ବ୍ଲକର ଜଣେ ହିତାଧିକାରୀ କ'ଣ କହୁଛନ୍ତି, ଶୁଣନ୍ତୁ।
ମୋ ନାଁ ହେଲା କେତକୀ ମଞ୍ଜରୀ ବୁଡ଼ା ଆଉ ମୁଁ ଏ ଖମାରବାହାଲ ଗାଁର ମା ତାରିଣୀ ଏସ୍ଏଚ୍ଜିର ଗୋଟେ ମେମ୍ବର। ଯେଉଁ ଆମର ବାହାରେ ଯେଉଁ ପନିପରିବା ମିଳୁଛି, ସେଥିରେ ସବୁ ରାସାୟନିକ ସାର ଦିଆ ହେଇକିରି ସେଟା ଆମ ଶରୀର ପାଇଁ ବହୁତ କ୍ଷତି କରୁଛି। ଏ ମୋ ନ୍ୟୁଟ୍ରି ଗାର୍ଡେନରେ ମୁଁ ଜୈବିକ ସାର, ଯେଉଁ ହାଣ୍ଡି ଖତ, ତରଳ ସାର ସବୁ ତିଆରି କରିକିରି ବିଭିନ୍ନ ପ୍ରକାର ପନିପରିବା ପାଇପାରୁଛି। ଆଉ ବଜାର ଖର୍ଚ୍ଚ ଯେଉଁ ହେଉଥିଲା, ସେଇଟା ସବୁ ଆମର ବଞ୍ଚି ଯାଉଛି।
ଓଡ଼ିଶା ଜୀବିକା ମିଶନ ପକ୍ଷରୁ ପଞ୍ଚାୟତ ସ୍ତରରେ କୃଷି ମିତ୍ର, କମ୍ୟୁନିଟି ରିସୋର୍ସ ପର୍ସନ ବା ସିଆର୍ପି, ମାଷ୍ଟର ବୁକ୍ କିପର ବା ଏମ୍ବିକେଙ୍କୁ ନିଯୁକ୍ତି ଦିଆଯାଇଛି। ମୋ ଉପକାରୀ ବଗିଚାରେ ସେମାନଙ୍କର ଭୂମିକା ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଓଡ଼ିଶା ଜୀବିକା ମିଶନର ସୁନ୍ଦରଗଡ଼ ଜିଲ୍ଲା ପ୍ରକଳ୍ପ ପରିଚାଳକ ଶ୍ରୀଯୁକ୍ତ ସାମୁଏଲ ଟପ୍ପୋ।
ଆମେ କୃଷି ମିତ୍ରମାନଙ୍କୁ ଡିଷ୍ଟ୍ରିକ୍ଟ ଲେଭେଲରେ ଟ୍ରେନିଂ ଦେଇଛୁ। ଆମର ତିନି ପ୍ରକାର ବେଡ୍ ହୁଏ। ଏ ତିନିଟା ମଡ଼େଲ ଉପରେ ତାଙ୍କୁ ଟ୍ରେନିଂ ଦିଆହେଇଛି। ଯେଉଁ ସିଡ୍ଟା ଦିଆହେଉଛି, ଖରିଫ ସିଜନରେ 13 ଭେରାଇଟିର, ରବି ସିଜନରେ 17 ଭେରାଇଟିର और ସମର ସିଜନରେ 17 ଭେରାଇଟିର। ତ ଏ ସିଡ୍ଟା ସେଇ ବେଡ଼୍ରେ କେମିତି ସିଜନାଲ ୱାଇଜ୍ ସେମାନେ ସୋଇଂ କରିବେ, ତା ବିଷୟରେ ତାଙ୍କୁ ଟ୍ରେନିଂ ଦିଆଯାଇଛି। ଆଉ ଯେଉଁ ସମୟରେ ଆମର ବେଡ଼୍ଟା ବଣୁଛି, ସେଇ ସମୟରେ କୃଷି ମିତ୍ରମାନଙ୍କ ରୋଲ୍ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତାପରେ ଯେଉଁ ସମୟରେ ସିଡ୍ଟା ଜର୍ମିନେଟ୍ ହେଉଛି, ସେଇ ସମୟରେ ସେ ବେଡ଼୍ର କେମିତି ସେମାନେ ମ୍ୟାନେଜମେଣ୍ଟ କରିବେ, ତା ବିଷୟରେ ସେମାନେ ବତାଉଛନ୍ତି। ତାପରେ ସେମାନେ କେମିତି ସେଇ ସବଜିକୁ ଖାଇବେ ଆଉ ସେଇଠୁ କ'ଣ ତାଙ୍କୁ ଭିଟାମିନ୍ସଟା ମିଳିବ, ତାହା ବିଷୟରେ କୃଷି ମିତ୍ର ମା ମାନେ ବତାଉଛନ୍ତି।
କୃଷି ମିତ୍ର, ସିଆର୍ପି ମାନେ ଗାଁକୁ ଗାଁ ବୁଲି ହିତାଧିକାରୀମାନଙ୍କୁ ସଚେତନ କରୁଛନ୍ତି, ବଗିଚା କରିବାରେ ମଧ୍ୟ ସହାୟତା ଦେଉଛନ୍ତି। ଏ ସମ୍ପର୍କରେ ଜଣେ କୃଷି ମିତ୍ର ଓ ଅନ୍ୟ ଜଣେ ସିଆର୍ପିଙ୍କ କଥା ଶୁଣିବା।
ମୋ ନାଁ ଦ୍ରୌପଦୀ ମହାକୁଲ। ମୁଇଁ କୃଷି ମିତ୍ର ଭାବେ କାମ କରୁଛେଁ। ଆଉ ଯେତ୍କି ମୋ ଉପକାରୀ ବଗିଚା କରୁଛୁଁ, ବେନିଫିସିଆରୀ ମାନକେ ସେମାନଙ୍କର ଘର ଯାଇକିରି ସେ ତାହାକେ ବୁଝାସୁଁ। ହେନୁ ବିହନ ନେଇକିରି ଆମେ ନିଜେ ଜଗାସୁଁ। ଆମେ ହାଣ୍ଡି ଖତ ସେ କେନ୍ ପୋକ ଲାଗଲେ କେନ୍ଟା ଦେବେ, ସେ ଜିନିଷଟା ଆମେ ତାହାକେ ବତେଇ ଦେଇଛୁଁ।
ମୋ ନାଁ ହେଉଛି ଜୟନ୍ତୀ ତନ୍ତ୍ରୀ ଆଉ ମୁଇଁ ଢୁଡ଼ି ନୂଆ ଗାଁର ସିଆର୍ପି ଭାବେ କାମ କରସି। ଏସ୍ଏଚ୍ଜି ଗ୍ରୁପ୍ ଗୁଡ଼ାକେ ନେଇକିରା ମୁଇଁ ମିଟିଂ କରସି। ଯେନେ ଆମର୍ ଜାଗା ଜମି ସୋଚ ପଡ଼ିଛେ, ସେ ଗୁଡ଼ାକେ ପନିପରିବା ଚାଷ କରବାର୍ ଲାଗି ମୁଇଁ ବୁଝାସି। ଆଉ ଯେନ୍ ମା ମାନେ କରବାର୍ ଲାଗି ଇଚ୍ଛା କରସନ୍, ସେ ମା ମାନକେ ମୁଇଁ କୃଷି ମିତ୍ର ପାଖକେ ପଠାସି।
ପଦ୍ମା, ଆଉ ଗୋଟିଏ ଭଲ କଥା ହେଉଛି, ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ବା ମନରେଗା ସହ ମୋ ଉପକାରୀ ବଗିଚା ଯୋଡ଼ି ହୋଇଛି। ଫଳରେ ହିତାଧିକାରୀଙ୍କୁ 33 ଦିନର ରୋଜଗାର ମଧ୍ୟ ମିଳିପାରୁଛି। ଶୁଣନ୍ତୁ ବାଲିଶଙ୍କରା ବ୍ଲକର ଜଣେ ହିତାଧିକାରୀଙ୍କ କଥା।
ଆଜ୍ଞା, ମୋ ନାଁ ହେଉଛି ସରସ୍ୱତୀ ତନ୍ତ୍ରୀ। ମୋର ଏସ୍ଏଚ୍ଜି ହେଉଛି ସାନମନିକା। ଗଲା କରୋନା ଟାଇମ୍ରେ ଆମକୁ 33 ଦିନର ମଜୁରୀ ମିଳିଥିଲା। ମୋ ବଗିଚାରେ ଆମେ କିଛି ପନିପରିବା ଲଗେଇକି ଆଉ ଖାଇ ପିଇକିରି ସେଇଟାରେ ସୁସ୍ଥରେ ଅଛୁ ଏବେ ଯାଏଁ। ଆଉ ଏବେ ପର୍ଯ୍ୟନ୍ତ ବି ପନିପରିବା ମୁଁ ଲୋକକୁ ବି ବାଣ୍ଟୁଛି, ମୁଁ ବି ନିଜେ ଖାଉଛି।
ଶ୍ରୋତାବନ୍ଧୁ, ମନରେଗା ସହିତ ଏହି କାର୍ଯ୍ୟକ୍ରମ ଯୋଡ଼ି ହେବା ଫଳରେ ହିତାଧିକାରୀଙ୍କୁ ଜଳସେଚନ ସୁବିଧା ପାଇଁ ୱାଟର ରିଚାର୍ଜ ପିଟ୍, ଜୈବିକ ସାର ପ୍ରସ୍ତୁତ କରିବା ପାଇଁ ଭର୍ମି କମ୍ପୋଷ୍ଟ ପିଟ୍, ବଗିଚାକୁ ସବୁଜ ବଳୟ ଭିତରେ ରଖିବା ପାଇଁ ଗ୍ରୀନ୍ ଫେନ୍ସିଂ ବ୍ୟବସ୍ଥା କରାଯାଉଛି।
ସୁନ୍ଦରଗଡ଼ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 27,000ରୁ ଅଧିକ ହିତାଧିକାରୀ ମୋ ଉପକାରୀ ବଗିଚା କରିଛନ୍ତି। 2021-22 ବର୍ଷରେ ଆଉ 12,000 ହିତାଧିକାରୀଙ୍କୁ ଏଥିରେ ସାମିଲ କରିବାକୁ ଲକ୍ଷ୍ୟ ରଖିଛି ପ୍ରଶାସନ। ଏନେଇ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଭୈରବ ସିଂ ପଟେଲ କ'ଣ କହୁଛନ୍ତି, ଶୁଣନ୍ତୁ।
ତ ବର୍ତ୍ତମାନ ଆମର ବିଭିନ୍ନ ପ୍ରକାର ତଟକା ପରିବା ତ ସେମାନେ ଲଗାଉଛନ୍ତି, ତତ୍ ସଙ୍ଗେ ସଙ୍ଗେ ଆମେ ତାଙ୍କୁ ପପେୟା ତିନିଟା ଲେଖେ ସେପଲିଙ୍ଗସ୍, ଡ୍ରମଷ୍ଟିକ୍ର ତିନିଟା ଲେଖେ ସେପଲିଙ୍ଗସ୍, ବାନାନାର ଦୁଇଟା ଲେଖେ, ଲେମନର ଦୁଇଟା ଲେଖେ ସେପଲିଙ୍ଗସ୍ ଏମିତିଆ ବି ଆମେ ପ୍ରୋଭାଇଡ଼ କରୁଛୁ। ଏଗୁଡ଼ାକ ପ୍ରୋଭାଇଡ଼ କରିବା ପାଇଁ ଆମେ ନର୍ସରୀ ବି ଡେଭଲପ୍ କରିଥିଲୁ। ଗତ ବର୍ଷ ଆମର 14ଟା ନର୍ସରୀ ଏସ୍ଏଚ୍ଜି ମାନଙ୍କ ମାଧ୍ୟମରେ ହେଇଥିଲା। ଏଇ ବର୍ଷ ଏଇ ନର୍ସରୀକୁ ଲିଟିଲ୍ ବିଟ୍ ଆଡ଼ଭାନ୍ସ କରିକି ଆମେ ଗ୍ରୀନ୍ ପୋଲି ହାଉସ୍ କରିକି ଆମର ଆଠଟା ନର୍ସରୀ ଅଦ୍ୟାବଧି ଆମେ କରିସାରିଛୁ। 11ଟା ଆମର ଟାର୍ଗେଟ୍ ଅଛି। ଲାଷ୍ଟ ଟାଇମ୍ ବି ଫେସ୍ କଲୁ ଆମେ କୋଭିଡ଼ର ଲକଡାଉନ୍ ସିଚୁଏସନ୍ସରେ, ସେଗୁଡ଼ାକରେ ବହୁତ ଏଇଟା ଉପଯୋଗୀ ହେଇପାରିଥିଲା ଏବଂ ତାର ସକ୍ସେସ୍ ରେଟ୍ଟାକୁ ଦେଖିକି ଏଇ ବର୍ଷ ଆମେ 12,000 ବି ଆଡ଼ିସନାଲ୍ ବଢ଼େଇଥିଲୁ।
ଶ୍ରୋତାବନ୍ଧୁ, ମୋ ଉପକାରୀ ବଗିଚା ଯୋଗୁଁ ଏବେ ବଜାରରୁ ଚଢ଼ା ଦରରେ ପରିବା ନ କିଣି ମଧ୍ୟ ଗ୍ରାମାଞ୍ଚଳର ମହିଳାଙ୍କ ଖାଦ୍ୟ ଥାଳିରେ ସବୁ ପ୍ରକାର ପନିପରିବା ଓ ଫଳ ସାମିଲ ହୋଇପାରିଛି। ଏଭଳି ସୁଷମ ଓ ସନ୍ତୁଳିତ ଖାଦ୍ୟ ଖାଇବା ଦ୍ୱାରା ସେମାନଙ୍କ ପରିବାର ସଦସ୍ୟଙ୍କ ପୋଷଣ ଆବଶ୍ୟକତା ତ ପୂରଣ ହେଉଛି, ତା ସାଙ୍ଗକୁ ବଳକା ପରିବାକୁ ବଜାରରେ ବିକି ଭଲ ଦି ପଇସା ରୋଜଗାର ହେଇପାରୁଛି।
ଆମ ସୁନ୍ଦରଗଡ଼।
ଏବେ ତ ସମୟ ହେଇଗଲାଣି। କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଆମର ହେଲ୍ପଲାଇନ୍ ନମ୍ବର ଟିପି ରଖନ୍ତୁ। ସୁନ୍ଦରଗଡ଼ ଜିଲ୍ଲା ହେଲ୍ପଲାଇନ୍ ନମ୍ବର 18003457461।
ଆମ ସୁନ୍ଦରଗଡ଼ କାର୍ଯ୍ୟକ୍ରମକୁ ଆଜି ଏଇଠି ରଖିବା।
ଆଜ୍ଞା ହଁ, ପୁଣି ଏକ ନୂଆ ବିଷୟ ଧରି ଆର ସପ୍ତାହରେ ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଆମ ସୁନ୍ଦରଗଡ଼, ଆମ ସୁନ୍ଦରଗଡ଼।